ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆହୁରି ତୁମେମାନେ ଏଇ ଜିନିଷଟାକୁ ଏକ୍ଜାମ୍ପଲ୍ ତୁମେ ଦେଇପାରିବ କ'ଣ ନା, ଯେମିତିକା ଚା ହଉ, କଫି ହଉ, ଏଇ ବହୁତ ସାରା ଜିନିଷ ତୁମେ ଏକ୍ଜାମ୍ପଲ୍ ତୁମେ ଦେଇପାରିବ। ବୁଝିହେଲା? ତାପରେ ଆସିଲା ପିଲେ ନିରବଚ୍ଛିନ୍ନ ଉପଭୋଗ। ନିରବଚ୍ଛିନ୍ନ ଉପଭୋଗ କ'ଣ ତୁମେମାନେ ସମସ୍ତେ ବୁଝିଛ, ଜାଣିଛ। ନିରବଚ୍ଛିନ୍ନ ମାନେ ବ୍ରେକ୍ ଦିଆଯିବ ନାହିଁ, କୌଣସି ବିରତି ଦିଆଯିବ ନାହିଁ। ଖାଉଛୁ ତ ଖାଉଥା, ଶୋଉଛୁ ତ ଶୋଉଥା, ପଢ଼ୁଛୁ ତ ପଢ଼ୁଥା, ଖେଳୁଛୁ ତ ଖେଳୁଥା। ଯେଉଁ କାମଟା କରୁଛୁ ବା ଯେଉଁ ଦ୍ରବ୍ୟଟାକୁ ତୁ ଉପଭୋଗ କରୁଛୁ, ସେଇଟାକୁ କଣ୍ଟିନ୍ୟୁ ରଖିବା ପାଇଁ ତୋତେ ପଡ଼ିବ। କଣ୍ଟିନ୍ୟୁ ରଖିଲେ ହିଁ ତାହେଲେ ପରେ ଯେଉଁ ସୀମାନ୍ତ ଉପଯୋଗିତା ହେବ, ସେଇଟା ପିଲା ହ୍ରାସମାନ ହେବ, ମାନେ ଧୀରେ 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 କମି କମି ଯିବ। ଯଦି କଣ୍ଟିନ୍ୟୁ ନ ରହିଲା, ତା ଭିତରେ ଯଦି କିଛି ସମୟ ବ୍ୟବଧାନ ରହିଗଲା, ତାହେଲେ ପିଲେ ସୀମାନ୍ତ ଉପଯୋଗିତା ପିଲା ସେଠି ସୂତ୍ର କାମ କରିବ ନାହିଁ। କେବେ ପିଲେ ସେ ସୂତ୍ର ନିୟମ ସେଟା କାମ କରିବ ନାହିଁ। ଯେମିତିକା ଦେଖିବ, ଗୋଟେ ଗୋଟେ ଲୋକ ଦିନକୁ 5 ଥର ଚା ପିଅନ୍ତି ବା 5 ଥର କିଏ କଫି ପିଅନ୍ତି। ଅଛନ୍ତି ଏମିତି ଲୋକ, ଦିନକୁ 5 ଥର ପିଲେ ତାଙ୍କୁ ଚା ଦରକାର ହୁଏ ବା 5 ଥର ତାଙ୍କୁ କଫି ଦରକାର ହୁଏ। ଆମର ଏଠି ଆମ ଗାଁ ପାଖରେ ଗୋଟେ ଅଛନ୍ତି ମିଠା କାରିଗର, ବଢ଼ିଆ ଲୋକ। ସିଏ ଯେତେବେଳେ ଆସନ୍ତି ଆମର କାମ କରିବା ପାଇଁ, ମିଠା ଫିଠା କରିବା ପାଇଁ, ତ ସେ ସକାଳୁ ଆସିବେ ଆଉ ପୁରା ସନ୍ଧ୍ୟାବେଳେ ଯାଏଁ, ତାଙ୍କ କାମ ସରିଲା ଯାଏଁ ସେ ଏଠି କାମ କରୁଥିବେ। ମିଠା ତିଆରି କରନ୍ତି, ମିଠା କାରିଗର ସେ। ଆଉ ତାଙ୍କୁ ଯଦି ପଚରା, କ'ଣ ଖା ପିଅ ତୁମେ କରିବ ନା, ମୋ କଥା ଯେତେବେଳେ ମନେ ପଡ଼ିବ ମୋତେ କପେ କପେ ଆଣି ଚା ଦେବ, ଆଉ ମୋତେ କିଛି ଦେବା ଦରକାର ନାହିଁ। ଆଉ ସେ କିଛି ନ ଖାଇ ନ ପିଇ କେବଳ ଚା ପିଇଲେ ସେ କାମ କରନ୍ତି। ତ ସକାଳୁ ରାତି ଭିତରେ ତାଙ୍କର ବୋଧେ ମୁଁ ଭାବୁଛି ପ୍ରତି 10-15 ମିନିଟ୍ ଛଡ଼ା ଗୋଟେ ଗୋଟେ କପ୍ ସେ ଚା ପିଅନ୍ତି, ପ୍ରତି 10 ମିନିଟ୍ ଛଡ଼ା। ତ ଗୋଟେ ଅନୁମାନ ହିସାବରେ ଯଦି ଆମେ ନେବା, ତାହେଲେ ଗୋଟେ ଦିନରେ ସେ 10 କପ୍ ଚା ପିଅନ୍ତି। ମନେ ରଖ, ସେ ଧର 10 କପ୍ ଚା ପିଅନ୍ତି, ତ ଏଇ 10 କପ୍ ଚାଟା ପିଇଲା ଭିତରେ ଗୋଟେ ପର୍ଟିକୁଲାର ଟାଇମ୍ ବା ପର୍ଟିକୁଲାର ନହେଲେ ବି ଗୋଟେ ଟାଇମ୍ର ଲିମିଟ୍ ଥାଏ, ଗୋଟେ ବ୍ୟବଧାନ ଥାଏ, ଗୋଟେ ବ୍ରେକ୍ ନେଇକି ସେ ଚା ପିଅନ୍ତି। ଧର ଚା ପିଇଲେ ଅଧଘଣ୍ଟେ ପରେ କି ଘଣ୍ଟାଏ ପରେ ସେ ଆଉ ଗୋଟେ କପ୍ ଚା ପିଇବେ, ଆଉ ଅଧଘଣ୍ଟା ଆଉ ଘଣ୍ଟାଏ ପରେ ସେ ଆଉ ଗୋଟେ କପ୍ ଚା ପିଇବେ, ପୁଣି ଟାଇମ୍ର ଗୋଟେ ଲିମିଟେଡ଼ ଗୋଟେ ପିରିୟଡ଼ ପରେ ପରେ ଆଉ ଟିକେ ସେ ଚା ପିଇବେ। କିନ୍ତୁ ଯଦି ସେଇ 10 କପ୍ ଚାଟା ତାଙ୍କୁ ଲଗାତାର ଦିଆହେବ, ସେ ପିଇପାରିବେ। 10 କପ୍ ଚାଟା ଆମ ପେଟରେ ଜାଗା ହେଇଯିବ, ବୁଝି ହେଉଛି? କିନ୍ତୁ ସେ କେବେ ତାଙ୍କୁ ପିଇବେ ନାହିଁ। କାରଣ ସାଙ୍ଗେ ସାଙ୍ଗେ ଯଦି ସେଇଟାକୁ ନିରବଚ୍ଛିନ୍ନ ଉପଭୋଗ କରାଯିବ, ଗୋଟେ କପ୍ ପିଇଲେ ଥୁଆ ହେଲା, ଆଉ ଗୋଟେ କପ୍ ଦିଆହେବ, ଥୁଆ ହେବ, ଆଉ ଗୋଟେ କପ୍ ଚା ପିଇବେ, ତାହେଲେ କ'ଣ ହେବ ପିଲେ? ସୀମାନ୍ତ ଉପଯୋଗିତା, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି ପିଲେ ସେଠି କାମ କରିବ। ଯାହାହେଲେ ଗୋଟେ କପ୍ ଚା ପିଇଲା ପରେ ପରେ ଆଉ ଗୋଟେ କପ୍ ଚା ପିଇବା ପାଇଁ ଇଚ୍ଛା ହେବନି ଟୋଟାଲ। ବା ଯଦିଓ 2 କପ୍ ସେ ଚା ପିଇଦେଲେ, ତୃତୀୟ କପ୍ ଚା ପିଇଲା ବେଳକୁ କ'ଣ ହେବ ନା ପିଲେ, ସୀମାନ୍ତ ଉପଯୋଗିତା ଶୂନ ହେଇଯାଇଥିବ ତା ପୂର୍ବରୁ ହିଁ। ଆଉ ନେଗେଟିଭ୍ ଯେତେବେଳେ ସୀମାନ୍ତ ଉପଯୋଗିତା ହୁଏ, ସେତେବେଳେ ସେ ଦ୍ରବ୍ୟର ବ୍ୟବହାରଟାକୁ ପିଲେ ବନ୍ଦ କରିଦିଅନ୍ତି। କିଏ ସେ? ଆମର ଯିଏ ଉପଭୋକ୍ତା ଥାଆନ୍ତି। ଆଉ ମିଠା କ୍ଷେତ୍ରରେ ବି ସେଇଆ, ଗୋଟେ ଗୋଟେ ଲୋକ ଗୋଟେ ଗୋଟେ ଦିନରେ ମିଠା 10-15ଟା ଖାଇଦିଅନ୍ତି। ମୋର ଯିଏ ବଡ଼ ଭଉଣୀ, ସେ ତାର ମିଠା ପ୍ରିୟ। ଧର ତାକୁ ମୁଁ କହିବି ଯେ ତୁ ଏକାଳେ 50ଟା ମିଠା ଖାଇଦେ କି 20ଟା ମିଠା ଖାଇଦେ, ସେ କ'ଣ ଖାଇପାରିବ? ସେ ଗୋଟେ ଥରରେ 2ଟା ମିଠା ଖାଇଲା, ପୁଣି 2-3 ଘଣ୍ଟା ପରେ ଆଉ 2ଟା ମିଠା ଖାଇପାରିବ, ପୁଣି 3-4 ଘଣ୍ଟା ପରେ ଆଉ 2ଟା ମିଠା ଖାଇପାରିବ। କିନ୍ତୁ ଯଦି ଲଗାତାର କୁହାହେବ ଯେ ନାଇଁ, ତୁ ଖା, ତୁ ଖା, ତୁ ବ୍ରେକ୍ ଟୋଟାଲ୍ ତାକୁ ଦିଆହେବନି, ତାହେଲେ ପିଲେ ସେ ଖାଇପାରିବ ନାହିଁ। ତେଣୁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟା ପିଲେ କେଉଁଠି କାମ କରିବ ନା, ଯଦି ଗୋଟେ ଦ୍ରବ୍ୟର ନିରବଚ୍ଛିନ୍ନ ଉପଭୋଗ କରାଯାଏ ବା ଗୋଟେ ସେବାର ନିରବଚ୍ଛିନ୍ନ ଉପଭୋଗ କରାଯାଏ। ମୁଁ ତୁମକୁ ପଢ଼ଉଛି, ଯଦି ତୁମକୁ କହିବି ସକାଳୁ ଏଠି ବସ, ଗୋଟେ କ୍ଲାସ୍ ଆମେ ଲାଇଭ୍ କ୍ଲାସ୍ କରିବା, ଯେଉଁ କ୍ଲାସ୍ଟାକୁ ପୁରାପୁରି ଏକଦମ ସକାଳୁ ଚାଲିବ ରାତି ପର୍ଯ୍ୟନ୍ତ, ତ ଗୋଟେ ସେବା ତୁମେ ପାଇଲ ଆଉ ନିରବଚ୍ଛିନ୍ନ ପାଇଲ, ତୁମକୁ ବୋର୍ ଲାଗିବ। ସେଥିପାଇଁ କ'ଣ ହୁଏ ନା, ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ ପିଲେ ଥାଏ, 45 ମିନିଟ୍ର କ୍ଲାସ୍ ପିଲେ ଥାଏ। ମୁଁ ଟିକେ ବେଶୀ ଗପେ ବୋଲି ମୋ କ୍ଲାସ୍ ଗୁଡ଼ା ଟିକେ ଲମ୍ବିଯାଏ, ଘଣ୍ଟାଟେ ପିଲେ ହେଇଯାଏ, ହେଲା। ତେଣୁ ଘଣ୍ଟାର କ୍ଲାସ୍ ପରେ ଆଉ ପିଲେ ତୁମକୁ କ୍ଲାସ୍ କରିବାକୁ ଭଲ ଲାଗିବ ନାହିଁ, ସେମ୍ ପାଠ ପଢ଼ିବା ପାଇଁ ଇଚ୍ଛା ହେବନି। ତୁମେ ପୁଣି ଆଉ ଗୋଟେ ପିରିୟଡ଼ ତୁମକୁ ପଢ଼ିବା ପାଇଁ, ଆଉ ଗୋଟେ ଅନ୍ୟ କୌଣସି ଟପିକ୍ରେ ତୁମେ ପାଠ ପଢ଼ିବା ପାଇଁ ଇଚ୍ଛା କରିବ। ବୁଝିହେଲା? ତେଣୁ ନିରବଚ୍ଛିନ୍ନ ଉପଭୋଗ ଯଦି ନ କରା ହୁଏ, ତାହେଲେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗୀ ସୂତ୍ରଟା କ'ଣ ହେବ? କାର୍ଯ୍ୟକାରୀ କରିବ ନାହିଁ। ତାପରେ ଯେମିତି ଆସିଲା ଦ୍ରବ୍ୟ। ଆଶା କରୁଛି ତୁମକୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା।
ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେମାନେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମେମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେମାନେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।